ଦେଖନ୍ତୁ ସାଙ୍ଗମାନେ, ପିଆଜରେ କେତେ ସାରା ଗଜା ହେଇଛି। ଖାଲି ଗୋଟେ ନୁହେଁ, ଦେଖେଇ ଦେଉଛି, ଏତେ ସାରା ଗଜା। ତାପରେ ସେ ଗଜା ଗୁଡ଼ିକୁ ଦେଖନ୍ତୁ, ଆମେ କାଟିକି ଏମିତି ଭାବରେ ସବୁ ଥୋଇଛେ। ଆପଣ ଭାବୁଛନ୍ତି ଏଇସବୁ ଜିନିଷ ଆମେ କ'ଣ କରିବୁ କହିଲେ? ବହୁତ ପ୍ରକାର ରେସିପି ଏଥିରେ ବନେଇ ପାରିବା ଆମେ ମାନେ। ଦେଖନ୍ତୁ, ଏତେ ସାରା ପିଆଜରେ ସବୁ, ମାନେ ବହୁତ ସାରା ପିଆଜରେ ଏତିକି ବାହାରିଛି। ଆଉ ଦେଖନ୍ତୁ, ବୋଉ ଅଲରେଡ଼ି ସେ ସବୁ କାଟିକି ରଖିଛନ୍ତି, ଥୋଇଛନ୍ତି। ଏଥିରେ ଆଜି ଗୋଟେ ରେସିପି ବନେଇବି, କିନ୍ତୁ ଆପଣଙ୍କୁ ସ୍ପେଶାଲ୍ ରେସିପିଟା ହିଁ ଦେଖେଇବି। ବହୁତ ସାରା ଆଇଟମ୍ ହେବ, କିନ୍ତୁ ମେନ୍ ଗୋଟିଏ ଆଇଟମ୍ ହିଁ ଆପଣମାନଙ୍କ ପାଇଁ ଆଣିବି, ନେଇ ଆସିବି। ଏଇଥିରେ ଯେଉଁ ଚଟଣି ଆଇଟମ୍ଟା ମୁଁ ଆପଣମାନଙ୍କୁ ଦେଖେଇବି। ଆପଣ କେବେ ଏଇଥିରେ ଚଟଣିଟା କରିନଥିବେ।
ହାଏ, ନମସ୍କାର ଏଣ୍ଡ ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ ସନ୍ଧ୍ୟା welcome କରୁଛି ଭିଲେଜ୍ ଲାଇଫଷ୍ଟାଇଲ୍ ବ୍ଲଗ୍ ସନ୍ଧ୍ୟାରୁ। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। Let them start.
ମୋ ଲଭଲି କ୍ୟାଟ୍ ସହିତ ଦେଖନ୍ତୁ ସାଙ୍ଗମାନେ, ମୁଁ ତାର ମୋର ମିଶିକି କଥାବାର୍ତ୍ତା ହେଇକି ଖେଳୁଛୁ। ତ ତା ଭିତରେ ମୁଁ ସେଇ ଗଜା ଗୁଡ଼ିକ ନିଟ୍ ଆଣ୍ଡ କ୍ଲିନ୍ କରିଦେଉଛି, ଆପଣମାନଙ୍କୁ ରୋଷେଇ କରିକି ଫୁଲ୍ ବ୍ଲଗ୍ ଦେଖାଉଛି।
ହଉ ହଉ, ତାହେଲେ ଜଲ୍ଦି କରିଦିଅ, ମୁଁ ଖାଇମି ଆଉ।
ଚାଲନ୍ତୁ, ଚଟଣିଟିକୁ ପ୍ରସ୍ତୁତ କରିବା। ପ୍ରଥମେ ପ୍ୟାନ୍ ବସାଇ ନେବା। ପ୍ୟାନ୍ ଭଲ ଭାବରେ ତାତି ଆସିବା ପରେ ସୋରିଷ ତେଲ ମୁଁ ଆଡ଼୍ କଲି। ସୋରିଷ ତେଲରେ କିଛି ଗୋଟା ଜିରା, ତାପରେ କିଛି ପାନ ମଧୁରୀ, ତାପରେ ମୁଁ କିଛି ନେବି ବୁଟ ଡାଲି, ତା ସହିତ ମିକ୍ସ କରିଦେଇକି ସବୁତକ ଭାଜି ନେବା। ପ୍ରଥମେ ଭଲ ଭାବରେ ଭାଜି ନେବା। ତାପରେ କିଛି ଅଳ୍ପ କିନା ଭଜା ବାଦାମ ଯଦି ଆପଣଙ୍କର ଥିବେ, ଟିକେ ଆଡ଼୍ କରିଦେବେ। ବାସ୍, ଭଲ ଭାବରେ ଟିକେ ଭାଜି ନେବା। ବୁଟ ଡାଲି ଦେଲେ ଏଇ ଚଟଣିଟି ଫ୍ଲେଭର୍ ଭଲ ଆସିଥାଏ। ବାଦାମର ଯେଉଁ ବାସ୍ନାଟା ବି ଚଟଣି ଖାଇବାକୁ ସ୍ୱାଦିଷ୍ଟ ଲାଗିଥାଏ। ତାପରେ କିଛି ରସୁଣ ନେଇଯିବା। ଅଳ୍ପ ରସୁଣ ପରିମାଣ ନେବେ। ନେଇକି ଭଲ ଭାବରେ ସବୁତକ ଆଡ଼୍ କରିକି ଭାଜିଦେବା। ଭାଜିଦେଲା ପରେ ଏଇ ସବୁତକ ଜିନିଷ ଯିବ ଆମର ଗ୍ରାଇଣ୍ଡିଙ୍ଗ ଜାର୍ରେ। ତ ସେ ଯେଉଁ ଆମର ଗଜା ଗୁଡ଼ାକ ଥିଲା, ତାକୁ ବି ଆମେ ଟିକେ ଫ୍ରାଏ କରିବା। ତ ଏଇସବୁ ଜିନିଷ ଆଡ଼୍ କରିକି ଭଲ ଭାବରେ ଭାଜି ସାରିଲା ପରେ ରଖିଦେବା। ତାପରେ ଆମେ ଦେଖନ୍ତୁ, ଗଜା ଗୁଡ଼ିକୁ ମୁଁ ଭଲ ଭାବରେ ଭାଜି ନେଉଛି। ଭାଜି ସାରିଲା ପରେ ସେଥିରେ କିଛି ଧନିଆ ପତ୍ର ମୁଁ ଆଡ଼୍ କରିବି। ତାପରେ କିଛି ପିଆଜ ବି ମିକ୍ସ କରିଦେଇଥିବା ସେଥିରେ, ତା ସହିତ କଞ୍ଚା ଲଙ୍କା। ବାସ୍, ଏତିକି ସବୁ ତ ମିକ୍ସ କରିକି ଭାଜି ନେଇକି ଗ୍ରାଇଣ୍ଡିଙ୍ଗ ଜାର୍ ଗୋଟେ ଫାଇନ୍ ପେଷ୍ଟ ପ୍ରସ୍ତୁତ କରିନେବା। ପ୍ରସ୍ତୁତ କରିସାରିଲା ପରେ ଗୋଟେ ଛୁଙ୍କ ଦେଇଦେବା। ବାସ୍, ସରିଗଲା। ଛୁଙ୍କରେ ଅଳ୍ପ ଟିକେ ସୋରିଷ, ଭୃସଙ୍ଗ ପତ୍ର, ବାସ୍, ସ୍ୱାଦ ଅନୁସାରେ ଲୁଣ। ଏତିକିରେ ଏଇ ଚଟଣିଟି ବହୁତ ହି ସ୍ୱାଦିଷ୍ଟ ବନିବ। ଏପର୍ଯ୍ୟନ୍ତ ଯଦି ଫେସବୁକ୍ରୁ ଦେଖୁଛନ୍ତି, ନିହାତି ଭାବରେ ଫଲୋ କରିବେ। ଯଦି ୟୁଟ୍ୟୁବ୍ରୁ ଦେଖୁଛନ୍ତି, ଲାଇକ୍ କରିବେ, କମେଣ୍ଟ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତାହେଲେ ଯେ ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। କେମିତି ଲାଗିଲା ଆମର ପିଆଜ ଗଜାର ଚଟଣି? ନିହାତି ଥରେ ଘରେ ଏମିତି ଚଟଣି ଟ୍ରାଏ କରନ୍ତୁ, ବହୁତ ହି ସ୍ୱାଦିଷ୍ଟ, ଭଲ ବନିବ। ଯେଉଁମାନଙ୍କର ବ୍ଲଡ଼ ସର୍କୁଲେସନ୍ ଠିକ୍ ହେଉନି, ବ୍ଲଡ଼ ମାନେ କମ୍ ରହୁଛି ବଡ଼ିରେ, ନିହାତି ଭାବରେ ଦେହ ପାଇଁ ବହୁତ ହି ଭଲ। ସପ୍ତାହକୁ ଥରେ ଖାଇଲେ କିଛି ଅସୁବିଧା ନାହିଁ। କିନ୍ତୁ ଯେହେତୁ ମୋ ପାଖରେ ବାଡ଼ିରେ ଯେଉଁମାନଙ୍କର ବି ପିଆଜ ଗଛ ଅଛି, ସେଥିରେ ତ ସାଇଁ ଅଲରେଡ଼ି ମିଳିଯାଉଛି। ନହେଲେ ଯେଉଁ ମାର୍କେଟରେ ମିଳୁଥିବ, ତାକୁ ବି କିଣିକି ଆପଣମାନେ ଏଇ ଚଟଣିଟି ପ୍ରସ୍ତୁତ କରିପାରିବେ। ସାଇଁରେ ବି ପ୍ରସ୍ତୁତ ହେଇପାରିବ, କିଛି ଅସୁବିଧା ନାହିଁ। ଯେହେତୁ ମୋ ପାଖରେ ନଥିଲା, ଏବେ ତ ଜଷ୍ଟ ଲଗା ହେଉଛି ପିଆଜ ଗୁଡ଼ିକ, ସେଥିପାଇଁ ମୁଁ ଗଜାରେ ଆପଣମାନଙ୍କୁ ଏଇ ଚଟଣିଟି ପ୍ରସ୍ତୁତ କରି ରଖିଦେଲି। ତାପରେ ଦେଖନ୍ତୁ, ଏଇ ଚଟଣିଟି ଏମିତି ହିଁ ଭାତରେ ଖାଇପାରିବା, ଆଉ କିଛି ତରକାରୀର ଆବଶ୍ୟକ ହିଁ ନାହିଁ। ବହୁତ ହି ସ୍ୱାଦିଷ୍ଟ, ମାନେ ଟେଷ୍ଟି ଲାଗିବ। କେବଳ ଏଇ ଚଟଣି ସହିତ ଭାତ ଖାଇପାରିବା, ରୁଟିରେ ବି ଖାଇପାରିବା, ପରଟାରେ ବି ଖାଇପାରିବା, ସବୁ ଜିନିଷରେ ଆଡ଼୍ କରିପାରିବା। ଆପଣମାନେ ନିହାତି ସପ୍ତାହକୁ ଥରେ ଏଇ ରେସିପିଟିକୁ ଟ୍ରାଏ କରନ୍ତୁ। ତା ସହିତ ବାଡ଼ି ବଗିଚାରେ ଯଦି ଜାଗା ଅଛି ଆପଣମାନଙ୍କର, ନିହାତି ଭାବରେ ଏଇ ସ୍ପ୍ରିଙ୍ଗ ଅନିଅନ୍ ନିଜ ବାଡ଼ି ବଗିଚାରେ ବି ଆପଣ ଲଗେଇକି ତାର ସାଇଁ ଘରୁ ହିଁ ବାହାର କରିକି ଅଳ୍ପ ଅଳ୍ପ ପରିମାଣରେ ଭଜାରେ ହେଲା, ଚଟଣି ହେଲା, ନଚେତ ଆପଣମାନେ ଚାହିଁଲେ
ପତୁଆ ବି ବନେଇକି ଖାଇପାରିବେ।